ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆମେ ଅଛୁ ପୁରୀରେ। ତ ଆଏଜ୍ ଫିର୍ ଆମେ ବାହାରିଛୁ ଇଟା ଦର୍ଶନ କରି ଯିବାର୍ ଲାଗି, ଆରୁ ପୁରୀ ବୁଲମା ଆଏଜ୍ ଭଲସେ କରି। ପୁରୀ ବୁଲମା ସାଙ୍ଗେ କାଣା ଆରୁ ପୁରା ମାନେ ସବୁଆଡ଼େ ହିଁ ଆଜି ବୁଲମା, ମନ୍ଦିରକେ ସବୁଆଡ଼େ ବୁଲମା। କାଲି ରାଏତ୍ ହେଇଗଲା ବେଲକେ ଆମେ ଭଲସେ ବୁଲି ନାଇଁ ପାରିଥିଲୁ। ଆର୍ ଆଜି ଯେହେତୁ ଦିନଟେ ଆମେ ପୁରୀରେ ରହେମୁ, ତ ସବୁଆଡ଼େ ଭାବୁଛୁ ବୁଲି ପକାମୁ। ତ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଯଦି ନାଇଁ ସବସ୍କ୍ରାଇବ୍ କରବାର, ଆମର ସୁଇଟ୍ ସୁଇଟ୍ କ୍ୟୁଟ୍ କ୍ୟୁଟ୍ ସୁନା ପିଲା ବାଇ ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍, ତ ସବସ୍କ୍ରାଇବ୍ କରିଦେଇଥିବେ ଆରୁ ପ୍ୟାର ସା ଗୋଟେ କମେଣ୍ଟ କରିବେ। ତ ଚାଲନ୍ ଫେର୍ ମନ୍ଦିରକେ ଯିମା। ଆରୁ ସଭେ ଆମେ ରେଡ଼ି ହେଇ ସାରିଛୁଁ। ଝୁନୁ ଇଟା ମୋର୍ ବେଗ୍ ଧରିକି ରେଡ଼ି, ସିଆଡ଼େ ମୋର୍ ପିଲା ପାଉଡର ଲଗାଉଛେ, ଆଉ ଇଆଡ଼େ ଅଂଶିକା କବାଟ ଦଉଛେ, ଯେନ୍ଟା କି ସେ ଆମର ଆଡ଼େ ଏଇଟା କାଣା କରସନ୍, ଆଲମିରା। ତ ଏଇଟା ଦେବବାବୁ ଆମର ରେଡ଼ି ହେଇ ସାରିଛନ୍। ଆମେ ଏଇଟା ଦେଖିଛ ମାଝି ଆମର କିନି ତିନି ଜଣ ସବକର୍ ହେଇଛେ ସେମ୍ ସେମ୍ ଡ୍ରେସ୍, ଲେକିନ୍ ଅଂଶିକା ଟିକେ ଅଲଗା ହେଇଯାଇଛେ। ତ ଫିର୍ ବି ରେଡ୍ କଲର୍ ହିଁ ପିନ୍ଧିଛେ ସେ ବି। ତ ସେନ ବହୁତ ସୁନ୍ଦର ସୁନ୍ଦର ଫଟୋ ହେମା, ବହୁତ ସାରା ରିଲ୍ସ ବନାମା, ବହୁତ ସାରା ଭିଡ଼ିଓ ବି ବନାମା, ବହୁତ ସାରା ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରମି। କାଲି ଯେହେତୁ ମୁଇଁ ସେୟାର କରି ନାଇଁ ପାରିଥିଲି। ଏବେ ଟାଇମ୍ ହଉଛି 8 ଓ ହଁ, 8 ବଜେ ତକ୍ ଇଟା ଆମେ ଯାଉଛୁଁ। ଆକ୍ଚୁଆଲି ଆମକେ ଯିବାର ଥିଲା କିନି ଜଲ୍ଦି ଟିକେ, 8 ବଜେ ସେନ କିନି ମନ୍ଦିର ବନ୍ଦ ହେସି। ଆରୁ ବେଲେ ଭଗବାନକେ କିନି ଭୋଗ ଲଗାସନ୍ କିନି, ହେଥିର୍ଲାଗି ଟାଇମ୍ ଟୁ ଟାଇମ୍ ତାକର୍ ନୀତି କାମ୍ ଥିସି, କିଛି ନା କିଛି ଏନ୍ତା କାମ୍ ଥିସି। ତ ହେଥିର୍ଲାଗି 8 ବଜେଟା ବନ୍ଦ ହେଇଯିବା, ଜଲ୍ଦି ଯିମା ବୋଲିକରି ବେନି ଯେ ଘରେ 8 ବାଜିଗଲା ନା। ଲେକିନ୍ ମନ୍ଦିର ଭିତରକେ ହେନ ଥିମା, ଯଦି ସେତ୍କି ଭିତରେ କିନି ମନ୍ଦିର ଯଦି ଖୁଲବା ବେଲେ କିନି ଆମେ ସେନ ଯାଇକରି ଦର୍ଶନ କର୍ମା ଫିର୍ ଥରେ, ଯଦି ଭଗବାନର ଆଶୀର୍ବାଦ ହେବା ବେଲେ। ତ ଚାଲନ୍ ଫିର୍ ଜଲ୍ଦି ଜଲ୍ଦି। ଜୟ ଜଗନ୍ନାଥ ମହାପ୍ରଭୁ, ଆରୁ ଆଶୀର୍ବାଦ ରଖିଥିବେ ସବକର ଉପରେ, ଆମର ଉପରେ, ତମର ଉପରେ, ସବକର ଉପରେ। ଆମେ ବାହାରି ସାରିଛୁଁ ଆରୁ ଯନ୍ତ୍ର ମୋର ଧରିଛନ୍ ଦେଖ। ଆଉ ଏଇଟା ସବସେ ଜରୁରୀ ଯନ୍ତ୍ର। ଇମନକେ ନାଲେ ଚଲବା, ଲେକିନ୍ ଇଟାକେ ନାଲେ ନାଇଁ ଚଲିବ ରେ।
କେନ୍ ଏଟା କେନ୍ ଯାସନ ବୁଲିଥିବ।
ଆରୁ କେତେ ସୁନ୍ଦରୀ ଦିଶି ମାତ୍ର କହିସି ଯେ ମୁଇଁ ସୁନ୍ଦରୀ ନାଇଁ ଦିଶେ ବୋଲିକରି। ତ ଇନ ଆମେ ଦେଖ ପୁରା ସେମ୍ ସେମ୍ ସମ୍ବଲପୁରୀ, ଆର୍ ଆୟୁ ବି ସମ୍ବଲପୁରୀ। ଆ ତ ଆୟୁ, ଇନ ଆୟୁ ବି ସମ୍ବଲପୁରୀ। ବସ୍ ଖାଲି ଆମର ଅଂଶିକା ଟିକେ ଡିଫରେଣ୍ଟ ହେଇଗଲା। ତ ତାହାର ଲାଗି ବି ଥର ନୂଆଖାଇରେ ମୁଇଁ ସମ୍ବଲପୁରୀ ଗୋଟେ ଆଣିଦେମି ଅଂଶିକାକେ। ହଁ, ଚାଲ ଚାଲ ଚାଲ। ହେ ଦେଖ ରେ, ହେ ଦେଖ, ହେ ଦେଖ, ତାର ମା କେନ୍ତା ହେଇ ଛୁଆ ଦେଖ ଉଲେଇଛେ ଦେଖ। ହେନା ହେନା ବାହାରେ କେନ ଥିବା ରେ, ବାହାରେ ପହଲା ଖାଏମା। ଘୁଗୁନି ବରା। ନି ଖରା ନି କରବାର୍, ଫିର୍ ବି ଏତେ ଗରମ ହଉଛି, କାଣା କହବ। ପୁରା ନୁନ୍ ଜର। ଇଟାକେ ସିନା କହେସନ୍ କାବଡ଼ ବୋଲିକରି। ଆରୁ ଦେଖ, ବାଟେ ଚାଲି ଯାଉଥିଲେ ନେକେ 1 କିଲୋମିଟର ଦୁରିଆରୁ ଜାନିଯିବେ ଯେ ଇଟା ବୋଲବମ୍ ପାର୍ଟି ଆସୁଛନ୍ ବୋଲିକରି। ତ କିନି କେତେ ବଢ଼ିଆ ପୁରା ଲାଗ୍ଲା ମତେ ଦେଖିକରି, ବହୁତେ ଖୁସ୍ ଲାଗ୍ଲା ଦେଖିକରି। ଆଉ ଇନ କିନି ପଲେଇ ଆସିନୁ ଆମେ ଶ୍ରୀମନ୍ଦିର ପାସ୍କେ। ତ ଚାଲନ୍ ଫେର୍ ଭିତରକେ ଯିମା। ଆଜି କିନି ସୋମବାର ଥିଲା ବୋଲିକରି କିନି ଲୋକନାଥ ମନ୍ଦିରରେ ସମସ୍ତେ ଇଟା ପାଏନ୍ ଢାଲିକରି ଶିବ ମହାପ୍ରଭୁ ପୂଜା କରିକରି ଆସିଥିଲେ ଜଗନ୍ନାଥ ମନ୍ଦିରକେ। ଆର୍ ମୁଇଁ ଯେନ୍ ଶାଢ଼ୀଟା ପିନ୍ଧିଛେଁ କିନି, ଇ ଶାଢ଼ୀଟା ହଉଛି ସମ୍ବଲପୁରୀ ଶାଢ଼ୀ। ଆରୁ ଯେନ୍ମାନେ ବି ଓଡ଼ିଆ ମାନେ ଦେଖୁଛନ୍, ମୁଇଁ ଗୁଟେ କଥାଟେ କହେବାର୍ ଲାଗି ଚାହୁଁଛେ, ଆପଣମାନେ ସମ୍ବଲପୁରିଆ ମାନେ ବି ଜାନସନ୍ କି ନାଇଁ ଯେ, ତ ସମସ୍ତେ ନାଇଁ ଜାନିଥିବେ କି ସମସ୍ତେ ଜାନିଥିବେ ବୋଲି ଇ ଜିନିଷଟା ନାଇଁ କହେବାର୍। ତ ହେଟା କିନି ସବୁ ବାଥରୁମ୍ ଅଛି, ଆର୍ ତମେ ବାଥରୁମ୍ରେ କିନି ଆରାମସେ ୟୁଜ୍ କରିପାରବ, ବହୁତ ସଫା ଥିଲା। ଆରୁ ତାପରେ କିନି ଇନ ପାଏନ୍ ଜାଗା ଜାଗାରେ ଅଛି, ପିଇବାର୍ ପାଏନ୍, ଯେନ୍ଟାକି ସଫା ପାଏନ୍ ଏ, ଆରୁ ସେଟା ପିଇବାର୍ ଲାଗି ହିଁ ଅଛି। ତ ଇ ଯେନ୍ ଶାଢ଼ୀଟା ମୁଇଁ ପିନ୍ଧିଛେଁ କିନି, ଇଟା କିନି କହେସନ୍ ଜଗନ୍ନାଥ ମହାପ୍ରଭୁର ପ୍ରତୀକ ବୋଲିକରି, କାରଣ ଏଇଟା ଜଗନ୍ନାଥ ମହାପ୍ରଭୁକେ ଦର୍ଶେଇ କରି ଇ ଯେନ୍ ଶାଢ଼ୀଟା ବନା ହେଇଛେ। ଆଉ ଏଇଟା କିନି ଓଲ୍ଡ ଫ୍ୟାସନ୍ କେବେ ବି ନାଇଁ ହୁଏ। ସେ ସିଦ୍ଧାନ୍ତ ମହାପାତ୍ର ଯେତେବେଲେ ୟଙ୍ଗ ଥିଲେ ଫିଲ୍ମ ବନାବାର୍ ଟାଇମ୍ରେ କିନି, ସେତେବେଲେ ବି ଜୁଆନ୍ ଟାଇମ୍ରେ ଇ ଜିନିଷଟା, ଇ ଶାଢ଼ୀଟା ଟ୍ରେଣ୍ଡିଂରେ ଥିଲା ଆର୍ ଆଜି ବି ଇ ଶାଢ଼ୀଟା ଟ୍ରେଣ୍ଡିଂରେ ହିଁ ଅଛି। ଆଉ ଏଇଟା କେବେ ଓଲ୍ଡ ଫ୍ୟାସନ୍ ନାଇଁ ହେଇପାରେ, କାରଣ ଏଇଟା କିନି ଜଗନ୍ନାଥ ମହାପ୍ରଭୁର ପ୍ରତୀକକେ ନେଇକରି ବନା ହେଇଛେ। ତମେ କିନି ଇନ ଉପରେ ହାତ ମୁହଁ ଧୋଇବାର୍ ଲାଗି ଆର୍ ତଲେ ଯେନ୍ ଏନ୍ତା ପିଇବ। ତ ଏଇଟା ସବୁ ପିଇବାର୍ ପାଏନ୍ ଏଖା ବୋଲ ତ, ଏନ୍ତା ବୋତଲ ଭରବାର୍ ଲାଗି ଏଇଟା ସୁବିଧା ହେବା ବୋଲିକରି ଏନ୍ତା ଏଇଟା ଦିଆ ହେଇଛେ। ଆଉ ତଲେ ଏନ୍ତା ପିଇବାର୍ ଲାଗି ଯେନ୍ଟାକି ତମେ ମୁହଁ ଲଗେଇ କରି ପିଇ ପାରବ। ତ ସେନ ସେ ପାଇପ୍ରେ ମୁହଁ ଲଗେଇ କରି ନାଇଁ ବୋଲ ତ, ଜଷ୍ଟ ଏନ୍ତା ମୁହଁକେ ତଲ୍ କରିକିରି ଆରାମସେ ପିଇ ପାରବ। ଲେକିନ୍ ଇନର୍ ପାଏନ୍ କିନି ଆମର୍ ନର୍ମାଲ୍ ପାଏନ୍ ଅପେକ୍ଷା ଟିକେ ଲୁଣିଆ ଥିଲା। ତ ଇ ଗୁଟେ ଜିନିଷଟା ଆପଣମାନଙ୍କୁ କହେବାର୍ ଲାଗି ଚାହୁଁଛେଁ ଯେ ଯଦି ଜଗନ୍ନାଥ ମନ୍ଦିର ଆସିବ କିନି, ଇନ ମୁହଁ ହାତ ଗୋଡ଼ ଧୋଇବାର୍ ଲାଗି ବହୁତ ଭଲ୍ ସୁବିଧା ଅଛି। ସବୁବେଲେ ସଫା କରାଯାଉଥିସି ଟଏଲେଟ୍ ବାଥରୁମ୍। ଆରୁ ପାଏନ୍ ପିଇବାର୍ ଲାଗି ବି ବହୁତ ଭଲ୍ ସୁବିଧା ଅଛି। ଆରୁ ଇନ କିନି ବସବାର୍ ଲାଗି ବି, ଶୁଇବାର୍ ଲାଗି ବି, ଯେନ୍ତାକି ଦେଖ, ବଡ଼ ଦାଣ୍ଡ ତ ପଡ଼ିଛେ, ଏଡ଼େ ବଡ଼ ମନ୍ଦିର ପଡ଼ିଛେ, ଶୁଇବ ଯାହିଁ ବି। ଆର୍ ବସବାର୍ ଲାଗି ବି ବହୁତ ସୁନ୍ଦର ସୁନ୍ଦର ଜାଗା ସୁବିଧା କରାହେଇଛେ। ଜାଗା ଜାଗାରେ କିନି ଗଛ ଲଗା ହେଇଛେ, ଜାଗା ଜାଗାରେ ସୁବିଧା କରାହେଇଛେ।
ଇନର୍ ବଗିଚା କିନି ବହୁତ ସୁନ୍ଦର ଅଛି। ଆଉ ଇନିକେ କିନି ସମସ୍ତେ ରାତି ଦେଖ ଶୁଇଥିଲେ ପୁରା। ଆମେ ବି ଇନ ଯଦି ହୋଟେଲ ନାଇଁ ନେଇଥିଲେ ଆମେ ବି ଇନ ଶୁଇଥିତୁ ନି। ଦେଖ। ଇନର୍ ବଗିଚା କିନି ବହୁତ ସୁନ୍ଦର ଲାଗୁଛେ ଆକ୍ଚୁଆଲି ଦେଖବାର୍ ଲାଗି। ଆରୁ ଇତନା କିନି ବେଶୀ, ମାନେ ବେଶୀ କାଣା ବିଲକୁଲ ନାଇଁ ସାଙ୍ଗେ ସମାନ ହିଁ ଜବଡ଼ା। ଦେଖ, ଗୁଟେ ବି କିନି ଜବଡ଼ା ଟାଇପ୍ର ଏନ୍ତା ନାଇଁ ନା, ପୁରା ସଫା ଲାଗୁଛେ। ଆଉ ଯେନିକେ ଦେଖବ ଏନ୍ତା ପିଇବା ପାଣି ଅଛି ହର ଗୁଟେ ଗୁଟେ ପମ୍ପରେ ଲେଖା ବି ହେଇଛେ। ଆର୍ ସେଇଟା ହଉଛେ ପୁରୁଷ ଶୌଚାଳୟ, ଯେନ୍ଟାକି ଏଇଟା ଦେଖିପାରୁଥିବେ। ଇଆଡ଼େ ଏଇଟା ଲେଡ଼ିସ୍, ତ ଇଆଡ଼େ ଏଇଟା ଟିକେ ଭଲ୍ ସୁବିଧା ହେଇଛେ। ଆରୁ ଇନ ଶୁଇଲେ ବି ବହୁତ ଭଲ୍ ସୁବିଧା ଅଛି। ତ ଆମେ କାଲି ରାତି ଜାନି ନି ପାରଲୁ ବୋଲିକିନି ଘର ପଲେଇଥିଲୁ। ଆଜି ରାତି ଖାଇମା ଆର୍ ଯିମା ଇନ। ହେଁ, ଖାଇଦେମା ବଡ଼ି ବେଲ୍ ଆରୁ ଇନ ଫ୍ରେଶ୍ ହେଇଯିମା, ହେନ ଅଛେ। ତାପରେ ବିଚ୍ ଆଡ଼େ ଟିକେ ବୁଲି ଯିମା, ବୁଲବା ଲାଗି ତ ଆଇଛୁଁ। ପହେଲା ଆର୍ ଛନକର ପ୍ଲାନିଂ ଲୋକନାଥ ମନ୍ଦିର ଯିମା, ଲୋକନାଥ ମନ୍ଦିରରୁ ଆସ୍ମା ପୁରୀର ଇ ମନ୍ଦିର ଆସ୍ମା, ଇ ମନ୍ଦିର ଦର୍ଶନ କରିକିରି ସେ ଧ୍ୱଜା ଉଲାଲା ବେଲକେ ନିକା ଯେନ୍ ପତିତ ପାବନ ବାନା ନିକା, ହେଇ ଟାଇମ୍ରେ ଆସ୍ମା, ହେଇ ଯେନ୍ ପତିତ ପାବନ ବାନା ଇ କଲା ଟାଇମ୍ରେ। ଆରୁ ସେତେବେଲକେ ଆସିକରିକିନି ତାପରେ ଦର୍ଶନ କରିକିରି ସି ବିଚ୍ ଯେନ୍ ଅଛେ ସେନ ଯିମା। ଏଇନ କିନି ଶ୍ରାବଣ ମାସ ଯେହେତୁ ସବୁଆଡ଼େ ଖାଲି ବୋଲବମ୍ ବୋଲବମ୍। ଗୁଟେ ଜିନିଷଟେ କହେମି, ଯେତେବେଲେ ବି ଆପଣମାନେ ଦର୍ଶନ ଲାଗି ଆସିବେ କିନି ସନ୍ଧ୍ୟାର 4 ବଜେ ଆସିବେ। ଆଉ ଏଛନ୍ କିନି ଆମେ ଦେଖ ଟିକେ ଦୁଇଥର ଗନୁ ମନ୍ଦିର ଭିତରକେ, ଟିକେ ବି ଭିଡ଼ ନାଇଁ ଥିଲା। ଆର୍ ଏବେ ପୁରା କେତେ ଲମ୍ବା ଲାଇନ୍ ଅଛନ୍, ମାନେ ଚାରି ଦୁଆରରେ ହିଁ ଲାଇନ୍ ଥିବେ ଯଦି ଇ ଦୁଆରରେ ଲାଇନ୍ ଅଛନ୍ ବେଲେ। ତ ବହୁତ ଭିଡ଼ ଆକ୍ଚୁଆଲି ଅଛନ୍ ଏତ୍କି ଟାଇମ୍ରେ। ଆପଣମାନେ ଯଦି ଦର୍ଶନ ଲାଗି ଆସୁଛନ୍, 4-5 ବଜେ ଆସିବେ, ସେତେବେଲକେ କିନି ସଭେ ଭିତରେ ହେଲେ ଥିବେ, ସେଟା ପ୍ରାୟ ଲୋକ୍ ଯାଇ ସାରିଥିବେ ନା। ଯଦି ଆସୁଛନ୍ ଆମର ଜଗନ୍ନାଥ ମନ୍ଦିରକେ ବୁଲବାର୍ ଲାଗି।
ହୋଇଥାନ୍ତି ଯଦି କୋଇଲି ବୈକୁଣ୍ଠ ମନ୍ଦିର ତୁଳସୀଟିଏ, ଦିନ ରାତି ତୋର ମଥାରେ ଲାଗନ୍ତି, ଦିନ ରାତି ତୋର ମଥାରେ ଲାଗନ୍ତି, କେଡ଼େ ସୁନ୍ଦର ଦିଶଇ ତୁହି ଲୋ, କେଡ଼େ ସୁନ୍ଦର ଦିଶିବୁ ତୁହି। ମୁଇଁ ଗୀତ ତ ନାଇଁ ଜାନେ କି ସେ ଗୀତର ସ୍ୱରେ ବି ମୁଇଁ ନାଇଁ ଗାଇ, ଲେକିନ୍ ମୋର୍ ମନରେ ଟିକେ ଇଚ୍ଛା ଥିଲା, ସେଥିର୍ଲାଗି ଟିକେ ଗାଇଦେଲି। ଆରୁ ଲେକିନ୍ ମୁଇଁ ସେ ଯେନ୍ ଗୀତ ଗାଇଛେଁ ସେ ଗୀତ ଶୁନବାର୍ ବି ନାଇଁ ଭଲସେ।
ଆମେ ଏବେ ଅଛୁ ଏଇଟା ପଶ୍ଚିମ ଦ୍ୱାରରେ। ଏଇଟା ହଉଛି ପଶ୍ଚିମ ଦ୍ୱାର। କାଲି ଯେନ୍ ଆଡ଼ୁ ଆମେ ଯାଇଥିଲୁ। ବହୁତ ଭଲସେ ଦର୍ଶନ କରିଥିଲୁ କାଲି। ନାଇଁ, ପଶ୍ଚିମ ଦ୍ୱାର ନାଇଁ ଯାଇ କାଲି, ପଶ୍ଚିମ ଦ୍ୱାର ନାଇଁ ଯାଇ କାଲି।
ସବୁ ଦ୍ୱାର ଗନୁ, ଲେକିନ୍ ଫଟୋ ନାଇଁ।
କାଲି ପଶ୍ଚିମ ଦ୍ୱାର ନିକେ ଚପଲ ରଖମାର ଆମେ ସିଆଡ଼େ ଗନୁ।
ନାଇଁ, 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 ନାଇଁ। ସିଆଡ଼େ।
ସିଆଡ଼େ ସିଂହ ଦ୍ୱାର ଅଛି, ସିଆଡ଼େ ପଶ୍ଚିମ, ପୂର୍ବ ପଶ୍ଚିମ।
ଦକ୍ଷିଣ ଦ୍ୱାରରେ ଗଲୁ ବାଗିର ଲାଗଲା। କାଲି ଦକ୍ଷିଣ ଦ୍ୱାରରେ ଗଲୁ, ଆଏ ସିଂହ ଦ୍ୱାର ଆଡ଼କୁ ସମା। ବହୁତ ଭିଡ଼।
ହ୍ୟାଲୋ।
ବଡ଼ ଶଙ୍ଖଧାରୀ ସୁନାରୀ।
ଜୟ ଜଗନ୍ନାଥ।
ଇନକେ ଯେତେବେଲେ ଆସ୍ବ କିନି, ମାନେ ସବୁଆଡ଼େ ଯେତେ ସଫା ଅଛି ଦେଖିକରି ମାନେ ବହୁତ ଭଲ୍ ଲାଗ୍ସି। ବାକି ଜାଗା ମନ୍ଦିର କାଣା ହେସି, ସବୁ ଜାଗା ଦେଖ କେତେ ଅଲିଆ ଥିସି, ଲେକିନ୍ ବହୁତ ସଫା ସୁତରା ଅଛି। ଆରୁ ବାକି ଗୁଟେ ଜିନିଷ୍ ମୁଇଁ ନାଇଁ ଦେଖବାର୍, ଡଷ୍ଟବିନ୍। ମନ୍ଦିର ସାମ୍ନାରେ ହିଁ ଡଷ୍ଟବିନ୍ ଅଛି, ବାକି ଆଡ଼େ ମୁଇଁ ଡଷ୍ଟବିନ୍ ଦେଖବାର୍ ଲାଗି ନାଇଁ ପାଇବାର୍। ଫିର୍ ବି ଅଲିଆ ଜବଡ଼ା ଇଟା ନାଇଁ ନା। ଭିଡ଼ର ମହିମା ଇଛନ୍। କେତେ ଭିଡ଼ ଖାଲି। 4 ବଜେ ଦର୍ଶନ କରମୁ, ସକାଲୁଆ ଦର୍ଶନ ନାଇଁ ମିଲେ ନା। ବହୁତ ବହୁତ ଭିଡ଼।
ନିର୍ମାଲ୍ୟ 20 20, ମହାପୁରୁଷ ନିର୍ମାଲ୍ୟ, ନିର୍ମାଲ୍ୟ।
ଯେନ୍ ଲୋକ୍ ମନକେ ଇନ ଦାହା କରୁଛନ୍ କିନି, ହେମନକେ ଆସିକରି ଇନ ପିଣ୍ଡ ଦାନ ଦଉଛନ୍। କାଳିଆ ଠାକୁର ଲଗେଇଛ କେତେ ଲୀଳା। ଗ୍ରାଣ୍ଡ ସବ୍ ସପିଂ କମ୍ପ୍ଲେକ୍ସ ଦେଖ। ଇଆଡ଼ୁ ଯାଇ ପାରୁନା, ଗଲା ବେଲକେ ଇଆଡ଼ୁ ଯାଇ ପାରୁନା। ଏବେ ଗଲା ବେଲେ ଇଆଡ଼େ ଯାଇ ପାରୁନୁ। ଗୁଗଲ ମ୍ୟାପ୍ ଦେଖମା, ସିଆଡ଼ୁ ଆସିଲୁ ହେନ୍ତା ଯାଇ ପାରୁନୁ। ହେ।
ମନ ମୋର ନେଇଗଲା ଲୋ ଗୋପ ଚନ୍ଦନ, ମୋ ଗୋପ ଚନ୍ଦନ, ନିଦ ମୋର ଚୋରି କଲା ଲୋ ନନ୍ଦ ନନ୍ଦନ, ଆରେ ନନ୍ଦ ନନ୍ଦନ। ତ ଆମେ ଇଟା ଆସିକରି ପହଞ୍ଚି ସାରିଛୁଁ ସିଂହ ଦ୍ୱାର, କାରଣ କାଲିର ଆମେ ସବୁଆଡ଼େ ବୁଲଲୁ, ଫିର୍ ବି ଆମେ କିଛି ହେନ୍ତା ରାତି ଟାଇମ୍ ହେଇଥିଲା ନା, ଦେଖି ନାଇଁ ପାରିଥିଲୁ। ତ ଭାବଲୁ ଚାଲ ଆଜି ହିଁ ଦେଖି ପକାସୁଁ। ତ ସିଂହଦ୍ୱାର ସାମ୍ନାରେ ବହୁତ ଭିଡ଼, ଆର୍ ଏତେ ଭିଡ଼କେ ଟପି କରି ଯିବାର୍ ଲାଗି ହେଲେ ବହୁତ କଷ୍ଟ ଲାଗ୍ବା, ବହୁତ ଲମ୍ବା ଲାଇନ୍ ଲାଗ୍ବାକେ ପଡ଼ବା। ସେଥିର୍ଲାଗି ଆମେ ଅଲଗା ଦ୍ୱାର ଆଡ଼ୁ ସମିଥିନୁ। ଫିର୍ ବି ଆମେ ଭିତରେ ସବୁ ଜାଗା ବୁଲିଥିଲୁ, କଳ୍ପବଟ ଦେଖିଥିଲୁ। ତାପରେ ସେନ କିନି ଯେତେ ଦେବୀ ଦେବତା ଅଛନ୍, ସବୁ ଭଗବାନ ମାନକେ ସବକେ ଆମେ ଦର୍ଶନ କରିଥିଲୁ। ସେନ ଜଣେ ଗୁଟେ ଜଗନ୍ନାଥକେ କିନି ମୁଇଁ ଉଙ୍ଘେଇଥିଲି, ଆରୁ ସେନ କିନି ତାକର୍ ଗୋଡ଼ ଯେତେବେଲେ ଚିପିଥିଲି, ମତେ ଫିଲ୍ ହେଇଥିଲା ଯେ କିନି ଗୁଟେ ମଣିଷର ସ୍କିନ୍ ବାଗି। ବିଶ୍ୱାସ କରନ୍, ମୁଇଁ କିନି ଜୋରସେ ଟିକେ ଚାପି କରି ଚେପେଇ ଦେଇଥିନି ବେଲକେ କିନି ମତେ କହିଲେ ବି ଯେ ଏତେ ଜୋରରେ ନାଇଁ ଚେପା ହୋ ଆର୍ ଭଗବାନକେ କାଟବା ବୋଲିକରି କହିଥିଲେ। ତ ସେଟା ଗୋଟେ କଥା। ଆରୁ ଟିକେ ମତେ ମଣିଷ ଗୁଟେ ବସିଛେ ସେନ୍ତା ସ୍କିନ୍ ବାଗି ଟାଇପ୍ର ମତେ ଫିଲ୍ ହେଲା ଯେତେବେଲେ ମୁଇଁ ଉଙ୍ଘାନି, ତ ହେଥିର୍ ଲାଗି। ତାର୍ପରେ କିନି ଆମେ ସେନ ଦେଖିଥିନୁ ରୋଷେଇ ଶାଲ, ଲକ୍ଷ୍ମୀ ମା ମନ୍ଦିର। ସେ ଭିତରେ ଆମେ ଦେଖିଥିଲୁ ଯେନ୍ ଆନନ୍ଦ ବଜାର, ତାପରେ ସ୍ନାନ ମଣ୍ଡପ। ଆନନ୍ଦ ବଜାର ଭିତରକେ ଯାଇଥିଲୁ ଆମେ। ଭିତରେ ନା ଆମେ ଭୋଗ କିଣିକରି ଆନିଥିଲୁ, ଆରୁ ସେନ ରୁମ୍ରେ ଆମର୍ ଯାଇକରି ଆମେ ଖାଇଥିଲୁ। ଖାଲି କିନି ଭିତରେ ଆମେ ଗୁଟେ ଜିନିଷ୍ ଦେଖିବାର୍ ଲାଗି ନାଇଁ ପାଇଲି, ଯେନ୍ନ ଜଗନ୍ନାଥ ମହାପ୍ରଭୁକେ ଯେତେବେଲେ ନୂଆ ବିଗ୍ରହ ବନା ହେସି, ସେତେବେଲକେ ଯେନ୍ ଲୋକେ ସେମାନଙ୍କର୍ ଶବ ଯେନ୍ ଦେହ ଥିସି, ଯେନ୍ ଜଲା ହେସି, ସେ ଜାଗା ଟିକେ ମୁଇଁ ଦେଖି ନାଇଁ ପାରିଥିଲି। ସେଥିର୍ଲାଗି ମତେ ଟିକେ ଅସନ୍ତୁଷ୍ଟ ଲାଗୁଥିଲା। ତ ଆମେ ଏବେ ଭାବିକରି ଯାଇଥିନୁ ଯେ ଆମେ ଭିତରକେ ସମା ସେ ଜାଗା ଟିକେ ଦେଖ୍ମା ବୋଲିକରି, କାରଣ ଆମେ ସବୁ ହିଁ ଦେଖି ସାରିଥିଲୁ। ଇଟା ହଉଛେ ବଡ଼ ଦାଣ୍ଡ, ଆଉ ଏଇନେ କିନି ରାତି ଟାଇମ୍ରେ ସଭେ ଶୁଇସନ୍। ମାନେ ଭଗବାନ କିନି ଏଡ଼େ ବଡ଼ ଦୁଆର ଖୋଲି ଦେଇଛନ୍, ତମେ ଯିଏ ବି ଆସୁଛ ସବକେ ସ୍ୱାଗତ ବୋଲିକରି। ଆରୁ ଦେଖ, ମନ୍ଦିରକେ କିନି ବହୁତ ସାରା ଅସୁବିଧାର ସାମ୍ନା କରବାର୍ ଲାଗି ପଡ଼ିଥିଲା। ଆରୁ ଜାନୁଛନ୍ ଫିର୍ ପାତାଳୀ ଶ୍ରୀକ୍ଷେତ୍ରରେ ଭଗବାନକେ କେତେ ନି କେତେ ନି କେତେ ବର୍ଷ ଲାଗି, ପୁରା ହଜାର ବର୍ଷ ଲାଗି ପୁରା ଏନ୍ତା ନୁକେଇ କରି ରଖିଥିଲେ ନି କେଁ? ତ ହେଥିର୍ ଲାଗି କିନି ଭିତରକେ ମନ୍ଦିର ଏଲାଉ ନାଇଁ କର। ମୁଇଁ ଯାଇଛେଁ, ଲେକିନ୍ ଆଜିକା ଡେଟ୍ରେ ଏଲାଉ କରତେ ବି। ତ ସଭେ ଦେଖ, ପଣ୍ଡା ପୁରୋହିତ ମାନେ ଯେନ୍ମାନେ ଅଛନ୍, ସେମାନେ ଭିତରରୁ ଭିଉ ଭିଡ଼ିଓ ବନେଇକରି ଛାଡ଼ୁଛନ୍ ଏକା। ଆମେ ଯେନ୍ଟା ଦେଖବାର୍ ଲାଗି ପଉଛୁଁ, ଆରୁ ଆଘେ ଫିଲ୍ମ ମନ୍ତି ବି ଆମେ ଦେଖିଛୁଁ, ଲେକିନ୍ କିନି ଏବେ ସେ ଭିତରକେ ଏକ୍ଚୁଆଲି ମୁଇଁ ଯାହା କହିଲି ହେ ହିସାବରେ ହିଁ ହେଇଥିବା। ତାପରେ ଏଇଟା ଥିଲା ପୁରା ଯେନ୍ଟାକି ବିଚ୍କେ ଯିବା ରାସ୍ତା, ମାନେ ସମୁଦ୍ରକେ ଯିବା ରାସ୍ତା, ଯେନ୍ଟାକି ସ୍ୱର୍ଗ ଦ୍ୱାର, ଯେନ ଶବଦାହ କରାହେସି, ହେନକେ ଇଟା ଛିଡ଼ବା ବୋଲ ତ ସେ ପାସ୍କେ ପାସ୍କେ ଏକା ଛିଡ଼ବା, ହେନ ଡାଇରେକ୍ଟ ନାଇଁ ଛିଡ଼େ। ତ ଇନ ଆମକେ ନେବାର୍ ଥିଲା ଚୁଡ଼ି, ତାପରେ ଜଗନ୍ନାଥ ମୂର୍ତ୍ତି, ଇ ସବୁ ଜିନିଷ୍ ନେବାର୍ ଥିଲା। ତ ଆମେ ଦେଖିତେ ଯାଉଥିନୁ ଯେ ରାଏତ୍କେ ଆସିଲେ ଇ ସବୁ ଜିନିଷ୍ ଘିନ୍ମା ବୋଲିକରି। ତ ଠେଲା ମନ୍ଦିଟା ସବୁ ଥିଲା, ଆରୁ ମନ୍ ଥିଲା ଆମେ ଘିନ୍ମା ବୋଲି, ଲେକିନ୍ ଦେବ୍ କିନି ଆଗେ ଆଗେ ପଲେଇ ଯାଉଥିଲେ ବେଲକେ ମତେ ବହୁତ ଖରାପ ଲାଗୁଥିଲା। ଇମାନେ ଆମର୍ ସାଙ୍ଗେ ଚାଲବାକେ ମନ୍କେ ନାଇଁ କରନ୍ ବାଗି। ତାପରେ ଏଇଟା ସବୁ ଦେଖି ଦେଖି ଯାଇଥିଲୁ, ଆରୁ ପାଖେ ହିଁ ଅଛି, ତ ଆସିଲେ ସନ୍ଧ୍ୟା ଟାଇମ୍ରେ ମନ୍ଦିର ଦର୍ଶନ କର୍ମା ଆର୍ ଦେଖମା, ଘିନ୍ମା ବୋଲିକରି। ତ ଏବେ କିନି ସୋମବାର ଥିଲା ବୋଲି ବହୁତ ନି ବହୁତ ଭିଡ଼ ଥିଲା, ବହୁତ ବିନି ବହୁତ ଭିଡ଼, ମାନେ ତମେ ଦେଖି ବି ନାଇଁ ପାର ହେତ୍କି ଭିଡ଼ ଥିଲା। ତ ଆମେ କିନି ଏବେ ଜଗନ୍ନାଥ ମହାପ୍ରଭୁକେ ଦର୍ଶନ ନାଇଁ କରୁ, ଆର୍ ଛନକେ ବାନା ଯେତେବେଲେ ଚଢ଼ାବେ ସେତେବେଲେ ଆସ୍ମୁ ଆର୍ ସେତେବେଲେ ଦର୍ଶନ କର୍ମୁ ବୋଲିକରି ଆମେ ଇଟା ସବୁ ଲୋକ୍ ପଲେଇ ଗନୁ ସିଧା ସିଧା ସମୁଦ୍ର ତରାକେ।
ଆର୍ ଗୁଟେ କଥା କିନି, ଇନ କିନି ଫରେନର୍ ମାନଙ୍କର୍ ସାଙ୍ଗେ କିଛି ମତଲବ ନାଇଁ। ସେ ଫରେନର୍ ମାନକେ ତ ଯିବାର୍ ଲାଗି ନାଇଁ ଦିଅନ୍, ତାର୍ ସାଙ୍ଗେ ସାଙ୍ଗେ କିନି ନନ୍ ହିନ୍ଦୁ ମନକେ ବି ଯିବାର୍ ଲାଗି ନାଇଁ ଦିଅନ୍। ଯେନ୍ତା କି ଧର ଖ୍ରୀଷ୍ଟିଆନ ହେଲା, ଇମାନକେ କିନି ଯିବାର୍ ଲାଗି ନାଇଁ ଦିଅନ୍ ମନ୍ଦିର ଭିତରକେ। ଲେକିନ୍ ସେମାନକେ ଥୋଡ଼ି ଆଧାର କାର୍ଡ଼ ଦେଖିକରି ଛାଡୁଛନ୍ କେ? ଭିତରକେ ତ ଯାଇକରି ସେମାନେ ବି ମନ ଭିତରେ ଭକ୍ତି ଥିଲେ ଦର୍ଶନ କରିକିରି ଆସୁଥିବେ। ଯେନ୍ତା କି ଶିଖ ଇଟା ମାନେ ଯେନ୍ତା ନାଇଁ ଭିନ୍ନ ଭିନ୍ନ ଯେନ୍ମାନେ ନନ୍ ହିନ୍ଦୁ ଅଛନ୍, ସେମାନଙ୍କୁ ବି ଯିବାର୍ ଲାଗି ନାଇଁ ଦିଅନ୍, ଯାହା ମୁଇଁ ଶୁନବାର୍ ଲାଗି ପାଇଛେଁ। ତ ଇନ ଆମେ ରାସ୍ତାରେ ଯିବାର୍ ବାଟେ କିନି ସମୁଦ୍ର ତରାକେ ଯଉଥିନୁ, ବାଟେ କିନି ଇଟଲି ବିକୁଥିଲା ଫ୍ରେଶ୍ ଫ୍ରେଶ୍। ତ ଆମେ ଟିକେ ଖାଇ ପକେଇଥିଲୁ, ଲେକିନ୍ ଇଆଡ଼ର ଲୋକ୍ ନୁନ୍ ବେଶୀ ଖାଏସନ୍ ବା ସତ୍ କହିଲେ ହେବା। ଭିଡ଼ିଓଟାକେ ଗୁଟେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଫିର୍ ଗୁଟେ ଭ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ଯଦି ଇଚ୍ଛା ଅଛି ବେଲେ। ଆର୍ ଯଦି ଇଚ୍ଛା ନାଇଁ ନା, ଦେଖି ସାରଲେ ବେଲେ ତ ଠିକ୍ ଅଛି। Thank you so much ଭିଡ଼ିଓକେ ଏତ୍କି ୱାଚ୍ କଲେ ସେଥିର୍ ଲାଗି, ଆରୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସାଙ୍ଗେ ଥାଉ।